ରତ୍ନଗିରି ଉଦୟଗିରିରେ ହେବ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ। ବୌଦ୍ଧ କୀର୍ତ୍ତିରାଜି ଆଉ ନୌବାଣିଜ୍ୟ ସ୍ମୃତିର ହେବ ପୁନରୁଦ୍ଧାର। ଯାଜପୁର ସଦର ମହକୁମାକୁ ଖୁବ୍ ଶୀଘ୍ର ହେବ ରେଳ ସଂଯୋଗ। ଯାଜପୁରର ଐତିହ୍ୟ, ପରମ୍ପରା, ମଠ ମନ୍ଦିରର ହେବ ବିକାଶ। କୃଷକଙ୍କ ସ୍ୱାର୍ଥ ପାଇଁ ଶୀତଳ ଭଣ୍ଡାର ଆଉ ବଜାରର ହେବ ସୁବିଧା। ନିର୍ବାଚନ ଶେଷ ହୋଇଛି। ପ୍ରଥମ ଥର ପାଇଁ ଯାଜପୁର ସଂସଦୀୟ କ୍ଷେତ୍ରକୁ ଭାରତୀୟ ଜନତା ପାର୍ଟି ଦଖଲ କରିଛି। ରାଜ୍ୟରେ 21ଟି ଲୋକସଭା ଆସନରୁ 20ଟିରେ ଭାରତୀୟ ଜନତା ପାର୍ଟି ବିଜୟୀ ହୋଇ ଏକ ରେକର୍ଡ କରିଛି। ବିଜେଡ଼ିର ଗଡ଼ ଭାବରେ ପରିଚିତ ଯାଜପୁର ଜିଲ୍ଲାରେ ଚାରୋଟି ବିଧାନସଭା ଆଉ ଗୋଟିଏ ସଂସଦୀୟ କ୍ଷେତ୍ରରେ ଦଳ ବିଜୟୀ ହୋଇ ସମସ୍ତଙ୍କୁ ତାଜୁବ କରିଦେଇଛି। ତେବେ ଏହାରି ଭିତରେ ଯାଜପୁରର ନବନିର୍ବାଚିତ ସାଂସଦ ଡ.ରବିନ୍ଦ୍ର ନାରାୟଣ ବେହେରା ନିର୍ବାଚନ ପ୍ରଚାର ସମୟରେ ଜିଲ୍ଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ନେଇ ଏବେ ଜିଲ୍ଲାରେ ଆଲୋଚନା ଆରମ୍ଭ ହୋଇଗଲାଣି।
ନାମାଙ୍କନ ପତ୍ର ଦାଖଲ କଲା ପରେ ମୁଁ ଭାବୁଛି ଯେ ଯାଜପୁରବାସୀ ଆଶା ହେଇଥିବେ ଯେ ମୁଁ ଦିଲ୍ଲୀ ଦରବାରରେ ଯାଜପୁରର ବିକାଶ ପାଇଁ ମୁଁ ଲଢ଼େଇ କରିବି। ଯାଜପୁରର ପ୍ରଥମ ମୁଦ୍ଦା ହେଉଛି ଯାଜପୁରରେ ରେଳ ବିକାଶ, ଟ୍ରେନ୍ ଲାଇନ୍ କନେକ୍ସନ ଯାଜପୁର ହେଡକ୍ୱାର୍ଟରକୁ, ଯେଉଁଟାକି ବିରଜା କ୍ଷେତ୍ରକୁ, ବିରଜା କ୍ଷେତ୍ରର କଲଚର ହେରିଟେଜ ପଏଣ୍ଟରେ ବିକାଶ ହେବ। ଯେତେ ମଠ ମନ୍ଦିର ସବୁ ଅଛି ଯାଜପୁର ଜିଲ୍ଲା ଏବଂ ବୁଦ୍ଧିଷ୍ଟ ଏରିଆ ରତ୍ନଗିରି, ଉଦୟଗିରି ଅଛି, ସେଠି ଗୋଟେ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ସ୍ଥାପନ କରିବା ଗୋଟେ ସ୍ୱପ୍ନ ଅଛି, ଯାହାକି ବୁଦ୍ଧିଷ୍ଟ ଏଜୁକେସନ ଏବଂ ମ୍ୟାରିଟାଇମ୍ ହେରିଟେଜ, ଏଇଠୁ ଜାଭା, ସୁମାତ୍ରା, ବୋର୍ନିଓ ସବୁ ଯାଉଥିଲେ, ମ୍ୟାରିଟାଇମ୍ ହେରିଟେଜ ଉପରେ ୟୁନିଭର୍ସିଟି କରିବା ପାଇଁ ସ୍ୱପ୍ନ ଦେଖୁଛି। ତାପରେ ହଁ, ଚାଷୀ ଭାଇମାନଙ୍କ ପାଇଁ ସବୁଠି ମାନେ ଉପେକ୍ଷିତ ହେଇଛନ୍ତି ଆମର ଚାଷୀ ଭାଇମାନେ। ସେମାନଙ୍କର କୋଲ୍ଡ ଷ୍ଟୋରେଜ ନାହିଁ, ସେମାନଙ୍କର ମାର୍କେଟିଂ ସୁବିଧା ନାହିଁ। ତେଣୁ ମାର୍କେଟିଂ, କୋଲ୍ଡ ଷ୍ଟୋରେଜ ଏସବୁ ସୁବିଧା ପାଇଁ ମାନେ ଆମେ ନିଶ୍ଚୟ ଆଶା କରିବା କିଛି କରିବା।
ସରକାର କ୍ଷମତାକୁ ଆସିଲେ ଯାଜପୁର ସଦର ମହକୁମାକୁ ରେଳ ସଂଯୋଗ, ରତ୍ନଗିରି ଉଦୟଗିରିରେ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ, ବୌଦ୍ଧ କୀର୍ତ୍ତିରାଜି ଆଉ ନୌବାଣିଜ୍ୟ ସ୍ମୃତିର ପୁନରୁଦ୍ଧାର, ଯାଜପୁରର ଐତିହ୍ୟ, ପରମ୍ପରା, ମଠ ମନ୍ଦିରର ବିକାଶ ସହ କୃଷକଙ୍କ ସ୍ୱାର୍ଥ ପାଇଁ ଶୀତଳ ଭଣ୍ଡାର ଆଉ ବଜାରର ସୁବିଧା କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅତୀତରେ ଯିଏ ସାଂସଦ ଥିଲେ, ସେ ଲୋକଙ୍କ ସହ ନଥିଲେ। ତେଣୁ ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ ଦିଲ୍ଲୀ ଦରବାରରେ ଲଢ଼ିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଗଡ଼ ନାହିଁ। ମୋଦିଙ୍କ ସୁନାମି ଚାଲିଛି, ସବୁ ଗଡ଼ ଭାଙ୍ଗିଯିବ ଏବଂ ପ୍ରତିଦ୍ୱନ୍ଦିତା କେହି ନାହାନ୍ତି ବୋଲି ମୁଁ ଭାବୁଛି। କାରଣ ଯିଏ ଅଛନ୍ତି ସିଏ ଲୋକଙ୍କ ସାଙ୍ଗରେ ନାହାନ୍ତି, ଲୋକଙ୍କ ପାଖକୁ ଯାଆନ୍ତିନି। ତେଣୁ ଆମେ ଭାବୁଛୁ ବହୁତ ମାନେ ବହୁତ ମାର୍ଜିନ ଆମେ ଜିତିବୁ।
କିନ୍ତୁ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏ ସମସ୍ତ ପ୍ରତିଶ୍ରୁତି ଶ୍ରୀ ବେହେରା ପାଳନ କରିପାରିବେ ତ? ଅବଶ୍ୟ ଯାଜପୁର ସଦର ମହକୁମାକୁ ରେଳ ସଂଯୋଗ ପାଇଁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ହୁଏତ ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଚୂଡ଼ାନ୍ତ ରୂପରେଖ ନେଇପାରେ। ଜିଲ୍ଲାରେ ବହୁ ସଂଖ୍ୟକ ଚାଷୀ ପନିପରିବା ଚାଷ ଉପରେ ନିର୍ଭର କରୁଥିବା ବେଳେ ଏଯାଏଁ ଗୋଟିଏ ହେଲେ ଶୀତଳ ଭଣ୍ଡାର ନାହିଁ। ଫଳରେ ଚାଷୀମାନେ ସେମାନଙ୍କ ଉତ୍ପାଦକୁ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହୋଇଥାନ୍ତି। ଏ ସମସ୍ତ ସମସ୍ୟାର ନିରାକରଣ କରିବାର ଆବଶ୍ୟକତା ଅଛି। କିନ୍ତୁ ବୌଦ୍ଧ କୀର୍ତ୍ତିରାଜି ପାଇଁ ସମଗ୍ର ବିଶ୍ୱରେ ପରିଚୟ ପାଇଥିବା ଯାଜପୁରର ରତ୍ନଗିରି ଉଦୟଗିରିରେ ଏକ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ନିର୍ମାଣ କରିବାର କଥା ଶ୍ରୀ ବେହେରାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଶୁଣିବାକୁ ମିଳୁଛି। ଏଠାରେ ସୂଚନାଯୋଗ୍ୟ, ଯଦି ବିହାରର ନାଳନ୍ଦାରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସମ୍ଭବ ହୋଇପାରିଲା, ତାହେଲେ ରତ୍ନଗିରି ଉଦୟଗିରିରେ କାହିଁକି ହୋଇପାରିବ ନାହିଁ ବୋଲି ଆଲୋଚନା ହେଉଛି। ସୌଭାଗ୍ୟବଶତଃ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିବାରୁ ଏହି ଯୋଜନାର ରୂପାୟନ ହେବାର ଆଶା ସଞ୍ଚାର ହୋଇଛି। ତେବେ ଜାତୀୟ ସୂଚନା କେନ୍ଦ୍ରର ଜଣେ ବରିଷ୍ଠ ପଦାଧିକାରୀ ଥିବା ଡକ୍ଟର ବେହେରା ଆଗାମୀ ଦିନରେ ଜିଲ୍ଲାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପାଳନ କରୁଛନ୍ତି, ତାହା ଦେଖିବା ଏବେ ବାକି ରହିଲା। Bureau report, Jajpur.